ଆଜି ରିୟାର ଇଚ୍ଛା ଥିଲା କିଛି ଗୋଟେ ନନଭେଜ୍ ଖାଇବାକୁ, ହେଲେ ବାର ଥିଲା ଗୁରୁବାର। ତ ମୁଁ କହିଲି, ଟେନସନ୍ ନେନି, ଚାଲ ମୋ ସାଙ୍ଗରେ, ମୁଁ ତୋତେ ଗୋଟେ ବଢ଼ିଆ ଜିନିଷ କରିକି ଖୁଆଇବି। ତ ସାଙ୍ଗେ ସାଙ୍ଗେ ଆମେ ବାହାରି ଗଲୁ ପଣସ ସନ୍ଧାନରେ। ପଣସ ଗଛ ତ ମିଳିଗଲା, ହେଲେ ପଣସ ଥିଲା ସ୍ୱର୍ଗ ଉପରେ। ବହୁତ କଷ୍ଟରେ ତାକୁ ପାରିକି ଘରକୁ ଆଣିଲୁ। ତାପରେ ବୋଉ ତାକୁ କାଟିକୁଟି ସଫା କରିଦେଲା। ତାପରେ ମୁଁ ତାକୁ କୁକର୍ରେ ବସେଇ ଦୁଇ ତିନିଟା ସିଟି ମାରିବା ଯାଏ ଛାଡ଼ିଦେଲି। ଏଠି ମସଲା ପାଇଁ ଜିରା, ଲଙ୍କା, ଅଦା, ରସୁଣକୁ ରେଡ଼ି କରିଦେଲି। ତାପରେ କଡ଼େଇ ବସେଇ ତେଲ ପକାଇ ଦୁଇଟି କଞ୍ଚା ଲଙ୍କା, ଫୁଟଣ ଆଉ ତେଜପତ୍ର ପକାଇଲି। ପ୍ରଥମେ ପିଆଜ ଭାଜି ତାପରେ ଟମାଟୋ ପକାଇ ଭାଜିଦେଲି। ତାପରେ ବଟା ହୋଇଥିବା ମସଲା ପକାଇ ଟିକେ ଗୋଳେଇ ଗାଳେଇ ସାରିଲା ପରେ ଲୁଣ, ହଳଦୀ, ଧନିଆ ଓ କରି ପାଉଡ଼ର ପକାଇ ଭଲସେ ଭାଜିଲି। ସିଝା ହୋଇଥିବା ପଣସ ପକାଇ ଭଲସେ କଷିନେଲି। ବାସ୍, ଅଳ୍ପ ଟିକେ ପାଣି ଦେଇ ରେଡ଼ି କରିଦେଲି ପଣସ କଠା ତରକାରୀ ବା ଭେଜ୍ ଚିକେନ୍। ୟାଠୁ ଭଲ ନନଭେଜ୍ ଆଉ କ'ଣ ହେଇପାରେ? ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।